ଆପଣମାନେ କେବେ ବଳକା ଚାଉଳରୁ ଫ୍ରାଏଡ୍ ରାଇସ୍ ବନେଇଛନ୍ତି କି? ଆକୁ କରିବା ଯେତିକି ସହଜ, ଖାଇବାକୁ ତାଠୁ ଅଧିକ ଟେଷ୍ଟି। କେହି ବି ଖାଇକି ଜାଣିପାରିବେନି କି ବାସି ଭାତରୁ ହେଇଛି ବୋଲି। ମାତ୍ର 5 ମିନିଟ୍ରେ ବନାନ୍ତୁ simple and easy fried rice। ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରାଏଡ୍ ରାଇସ୍ ପାଇଁ ପ୍ରଥମେ ଗୋଟିଏ ପ୍ୟାନ୍ରେ 1ରୁ 2 ଚାମଚ ରିଫାଇଣ୍ଡ ଅଏଲ୍ ନେବା, ଟିକେ ବୁଲେଇ ନେବା, ଯାହାଫଳରେ ତେଲ ଚାରିପଟେ ସ୍ପ୍ରେଡ୍ ହେଇଯିବ। ଏବେ ଗୋଟେ ଚାମଚ କଟା ରସୁଣ, ଗୋଟେ ଚାମଚ କଟା ଅଦାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଗୋଟେ ମିଡିୟମ ସାଇଜର କଟା ପିଆଜ ନେବା ଓ ତାକୁ ହାଲକା ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ସେଥିରେ ସବୁ କଟା ପରିବାକୁ ଦେଇଦେବା। ମୁଁ ଏଠି କିଛି କୋବି, ଗୋଟେ ଗାଜର ଓ ଗୋଟେ କ୍ୟାପ୍ସିକମ୍ ନେଇଛି। ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ ନେଇପାରିବେ। ଟିକେ ଗୋଳେଇ ନେବା ଓ ଚପ୍ କରି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ଦେବା। କଞ୍ଚା ଲଙ୍କା ଆପଣ ଆପଣଙ୍କ ହିସାବରେ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ପାଇଁ ଆକୁ ଫ୍ରାଏ କରିନେବା। ଫ୍ରାଏଡ୍ ରାଇସ୍ରେ ପରିବା ବେଶୀ ସିଝେଇଲେ ଭଲ ଲାଗେନି, ଟିକେ କ୍ରଞ୍ଚି ରହିଲେ ଫ୍ରାଏଡ୍ ରାଇସ୍ର ଟେଷ୍ଟ ଭଲ ଆସିଥାଏ। ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଦେଇ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ପରିବା ଟିକେ ଭାଜି ଆସିଲେ ଏଥିରେ ଗୋଟେ ଚାମଚ ସୋୟା ସସ୍ ଦେବା। ସୋୟା ସସ୍ ନିଶ୍ଚୟ ଦେବେ, ବଢ଼ିଆ କଲର୍ ଆସିବ। ତାପରେ ଏଥିରେ ଗୋଟେ ଚାମଚ ସେଜୱାନ ଫ୍ରାଏଡ୍ ରାଇସ୍ ମସଲା, ଗୋଟେ ଚାମଚ ଚାଟ୍ ମସଲା, ଅଧା ଚାମଚ ଚିଲି ସସ୍ ଦେବା। ଟେଷ୍ଟକୁ ଟିକେ ବାଲାନ୍ସ ରଖିବା ପାଇଁ ଗୋଟେ ଚାମଚ ଟମାଟୋ ସସ୍ ଦେବା। ଏସବୁକୁ ମିଶାଇ ଭଲ କରି ଗୋଳେଇ ନେବା ଓ କିଛି ସେକେଣ୍ଡ ପାଇଁ ଭାଜି ନେବା। ଫ୍ରାଏଡ୍ ରାଇସ୍ ବନେଇଲା ବେଳେ ଗୋଟେ କଥା ସବୁବେଳେ ମନେ ରଖିବେ ଯେ ରାଇସ୍ ଆପଣଙ୍କର ପୁରା ଥଣ୍ଡା ହେଇଥିବା ଦରକାର। ସାଙ୍ଗେ ସାଙ୍ଗେ ଭାତ ରାନ୍ଧିକି ଯଦି ଫ୍ରାଏଡ୍ ରାଇସ୍ ବନେଇବାର ଅଛି, ତାହେଲେ ଭାତକୁ ପ୍ରଥମେ ଖୋଲା ରଖି ଭଲସେ ଥଣ୍ଡା କରିଦିଅନ୍ତୁ, ତାପରେ ଫ୍ରାଏଡ୍ ରାଇସ୍ ବନାନ୍ତୁ। ନହେଲେ ମୋ ଭଳି ବାସି ଭାତରେ ଫ୍ରାଏଡ୍ ରାଇସ୍ ବନାନ୍ତୁ, ବହୁତ ବଢ଼ିଆ ହେବ। ସବୁ ବଳକା ଭାତକୁ ମୁଁ ଏଠି ଦେଇଦେଇଛି ଓ ହାଲକା ହାତରେ ୟାକୁ ଗୋଳେଇ ନେବି। ଫ୍ରାଏଡ୍ ରାଇସ୍ ସବୁବେଳେ ଟିକେ ଖଟା ମିଠା ହେଲେ ହିଁ ଭଲ ଲାଗେ। ଆଗରୁ ଟମାଟୋ ସସ୍ ଦେଇଥିଲେ, ଏବେ ଫାଳେ ଲେମ୍ବୁକୁ ଚିପୁଡ଼ିକି ଦେଇଦେବା, ମାନେ ଗୋଟେ ଚାମଚ ଲେମ୍ବୁ ରସ। ଏବେ ଭଲ କରି ୟାକୁ ମିଶେଇ ନେବା। ଏଇ ଜାଗାରେ ଆପଣ ଟେଷ୍ଟ କରିନେବେ। ଯଦି ଲୁଣ କମ୍ ଲାଗିବ, ତାହେଲେ ସ୍ୱାଦ ଅନୁସାରେ ଲୁଣ ଆପଣ ଦେଇପାରିବେ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ଫ୍ରାଏଡ୍ ରାଇସ୍ ରେଡି ହେଇଗଲା, ସେଇଟା ବି ବଳକା ଭାତରେ। ଏବେ ଉପରେ କିଛି ଧଣିଆ ପତ୍ର ଦେଇ ସର୍ଭ କରିବା। Easy and simple fried rice ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ଫ୍ରାଏଡ୍ ରାଇସ୍ ବନିବ। ଦେଖିବେ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଶା ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।